ନିଶ୍ଚିତ ଭାବରେ କହିପାରିବା ଆଜି ହେଉଛି ଶେଷ ଦର୍ଶନ ଏବଂ ଆଡ଼ପ ମଣ୍ଡପରେ ଭକ୍ତ ଆଉ ଶ୍ରଦ୍ଧାଳୁ ଶେଷ ଦର୍ଶନ କରୁଛନ୍ତି। ମୋ ପଛପଟେ ଦେଖୁଥିବେ ଲମ୍ବା ଲାଇନରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଦର୍ଶନ କରିବାକୁ। ଆମେ ଯଦି କହିବା ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦୀର୍ଘ 2 ବର୍ଷ ପରେ ଦର୍ଶନ କରିବାକୁ ଆସୁଛନ୍ତି, କାରଣ ଏଇ ନବଦିନାତ୍ମକ ଯାତ୍ରା ଭକ୍ତ ବହୁଳ ହୋଇଛି। ତେବେ ଅନୁରାଧା ପଡ଼ଓ୍ବାଲ ମଧ୍ୟ ଯିଏ ରହିଛନ୍ତି, ମୁଖ୍ୟତଃ ସିଙ୍ଗର ଅନୁରାଧା ପଡ଼ଓ୍ବାଲ ଯିଏ ରହିଛନ୍ତି, ସେ ମଧ୍ୟ ଆସିଛନ୍ତି। କ'ଣ କହିବେ, क्या कहेंगे आज जगन्नाथ जी के दर्शन के लिए आए हैं?
बहुत अच्छा दर्शन, बहुत अच्छा हुआ। शाम को प्रोग्राम है, आप जरूर आइए। हाँ।
लेकिन 2 साल के बाद रथ यात्रा हो रहा है भक्तों के बीच।
बराबर है, इतने लोग आए हुए हैं तो बहुत अच्छी अरेंजमेंट है, बहुत कृपा है भगवान की।
ନିଶ୍ଚିତ ପ୍ରକାର ଆପଣ ଶୁଣୁଥିଲେ, ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଥିବା ସିଏ ମଧ୍ୟ ମତ ଦେଇଛନ୍ତି ଏବଂ ନିହାତି କହିପାରିବା ପ୍ରଶାସନିକ ବ୍ୟବସ୍ଥା ବହୁତ ଶୃଙ୍ଖଳିତ ଭାବେ କରାଯାଇଛି ଏବଂ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାଯାଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ରଥଗୁଡ଼ିକ ପ୍ରସ୍ତୁତ କରାଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ସମସ୍ତ କାର୍ଯ୍ୟ କରାଯାଉଛି। ତେଣୁକରି ସମସ୍ତେ ଅତ୍ୟନ୍ତ ଏନେଇ ଖୁସି ଥିବା ଆମେ କହିପାରିବା ବି ଯାହା ଦେଖିବାକୁ ମିଳୁଛି। ତେବେ ଗୋଟେ ପଟେ 100 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ବଡ଼ଦାଣ୍ଡରେ ମୁତୟନ ହୋଇଥିବା ବେଳେ ପ୍ରାୟ 80 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ସହରର ଅନ୍ୟାନ୍ୟ ସ୍ଥାନରେ ମୁତୟନ ହୋଇଛନ୍ତି, ଆଇନ ଶୃଙ୍ଖଳା ସ୍ଥିତିକୁ ନଜର ରଖୁଛନ୍ତି। ସେପଟେ ମେଡିକାଲ ଟିମ୍ଠୁ ଆରମ୍ଭ କରି ଯେଉଁଭଳି ରଥଯାତ୍ରା ଭାବରେ ସମସ୍ତ ବ୍ୟବସ୍ଥା ହୋଇଥିଲା ରଥଯାତ୍ରା ଅବସରରେ, ସେଇଭଳି ଭାବେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।